ରହିଛି। ସମ୍ବଲପୁରରୁ ୱିକଲି ଥରେ ଲେଖା ସେ ବସ୍ ଯାଉଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି ପରିପ୍ରେକ୍ଷୀରେ ମୁଁ ମୋର ସମ୍ବଲପୁରବାସୀଙ୍କ ତରଫରୁ ହାର୍ଦ୍ଦିକ ଆସ୍ତେ ଗୋଟେ ଗୋଟେ ହେଇକରି ପୂର୍ବ ନେବାକୁ ଯାଉଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଧନ୍ୟବାଦ, ଆପଣଙ୍କୁ ବି ମୋର।
ମୁଖ୍ୟମନ୍ତ୍ରୀଙ୍କୁ ଆମେ ଯେତେବେଳେ ଯାହା ଅନୁରୋଧ କରୁଛୁ ପଶ୍ଚିମ ଓଡ଼ିଶାର ଉନ୍ନତି ପାଇଁ, ସେ ତିଳେମାତ୍ର ହେଳା କରୁନାହାନ୍ତି ଏବଂ ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି। ଆଗାମୀ ଦିନରେ ଯେମିତି ଡକ୍ଟର ପାଣିଗ୍ରାହୀ କହିଲେ, ସମ୍ବଲପୁରକୁ ଏକ ସ୍ୱତନ୍ତ୍ର ସ୍ଥାନ ଆମେ ଓଡ଼ିଶା ଏବଂ ଭାରତ ଆମେ ଆଶା କରୁଛୁ ତାଙ୍କର ଏହି ଆଶୀର୍ବାଦ ଆମେ ସବୁବେଳେ ପାଇପାରୁଥିବୁ। ଆପଣମାନଙ୍କ ସହଯୋଗ ପାଇଁ ଧନ୍ୟବାଦ।
ଦଳର ଅବଜର୍ଭର ନଳିନୀ ପ୍ରଧାନ ମହୋଦୟ, ଆମେ ଉପସ୍ଥିତ ଆମ ପୂର୍ବ
ଟେକ୍ନିକାଲ ବାଲା ସେ କହିବେ।
ହୀରାକୁଦ ରିଜର୍ଭ।
ଟେଣ୍ଡର ଆଜି ଆପ୍ରୁଭାଲ, ଟେଣ୍ଡର ଆପ୍ରୁଭାଲ।
କାମ ଷ୍ଟାର୍ଟ ହେବା 2 ବର୍ଷ ଭିତରେ କାମ।
ସେଟା ଏବେ ଏକ୍ଜିଷ୍ଟିଂ ଯେନ୍ ପ୍ରଧାନପାଲିର ଯେନ୍ ମେଗା ପ୍ରୋଜେକ୍ଟ ଅଛି, ସେଟା କାଣା ସେଟା 11ଟା ପଞ୍ଚାୟତ କିଏ ମାନେ କଭର କରୁଛେ।
ନବୀନ ପଟ୍ଟନାୟକ ଆମ ସମ୍ବଲପୁର ଜିଲ୍ଲାର ରେଙ୍ଗାଲି, ଧନକଉଡ଼ା, ଯୁଯୁମୁରା, ମାନେଶ୍ୱର ଏବଂ ମାନେ ଅନୁଭବ କରିପାରୁଥିବେ ପଶ୍ଚିମ ଓଡ଼ିଶାକୁ ନବୀନ ପଟ୍ଟନାୟକ ଆପଣଙ୍କର ବିଭିନ୍ନ ଆମ ପର୍ଯ୍ୟଟନସ୍ଥଳୀ, ଆମର ପ୍ରତ୍ୟେକ କ୍ଷେତ୍ରରେ ପଶ୍ଚିମ ଓଡ଼ିଶାର ବିକାଶ ଆହୁରି କେମିତି ତ୍ୱରାନ୍ୱିତ ହେବ, ଆମର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠି ବି ଦ୍ୱିଗୁଣା କରିକି 200 କୋଟି ଟଙ୍କା ସମ୍ବଲପୁର ଜିଲ୍ଲାବାସୀଙ୍କ ତରଫରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ହିସାବରେ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆମେ ଆଶା କରୁଛୁ ଆହୁରି ଯେଉଁ ଲେଫ୍ଟ ଆଉଟ୍ ସେଇ ପଞ୍ଚାୟତ ଗୁଡ଼ିକୁ ଆଗାମୀ ଦିନରେ ମାନେ ପାନୀୟ ଜଳର ସୁବିଧା ନିଶ୍ଚିତ ହିସାବରେ କରିବ। ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ କରିବା ପାଇଁ। ଆଜି ସେ ପ୍ରତିଶ୍ରୁତି ସେ ପାଳନ କରିକିରି 188 କୋଟି ଟଙ୍କା ଆଜି ସେ ମଞ୍ଜୁର କରିଛନ୍ତି 138ଟି ଗାଁର ପାନୀୟ ଜଳ ପାଇଁ। ଆମର ସେଥିରୁ ସମ୍ବଲପୁର ଜିଲ୍ଲାର ସମ୍ବଲପୁର, ରେଙ୍ଗାଲି, ଜମନକିରା, ଧନକଉଡ଼ା, ମାନେଶ୍ୱର, ଯୁଯୋମୁରା ବ୍ଲକର 138ଟି ଗାଁରେ ଆଜି ଏଇଟା ପାନୀୟ ଜଳ ହେବ। ଲୋକମାନେ ଆମର ଯେଉଁ ଥିଲା, ବହୁତ ଦିନର ସ୍ୱପ୍ନ ଥିଲା ଯେ ଲୋକଙ୍କୁ କଳରୁ ପାଣି ପିଇବେ ଏବଂ ପକ୍କା ଘର ରହିବେ। ପକ୍କା ଘର ଯୋଜନା ଚାଲିଛି ଏବଂ
ସମ୍ବଲପୁର ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କ୍ୟାବିନେଟ୍ 100 ଆମର 88 କୋଟି ଟଙ୍କା ମଞ୍ଜୁର କରିଛି। ସମ୍ବଲପୁର ଜିଲ୍ଲାର 26ଟି ପଞ୍ଚାୟତ, ଗ୍ରାମ ପଞ୍ଚାୟତର 138ଟା ଗାଁକୁ, ଯେଉଁଟାକି ହୀରାକୁଦ ନଦୀ ବନ୍ଧରୁ ସିଧାସଳଖ ପ୍ରତ୍ୟେକ ଗ୍ରାମକୁ ମାନେ ପାନୀୟ ଜଳ ଯୋଗାଇ ଦିଆଯିବ। ସେଥିପାଇଁ 188 କୋଟି ଟଙ୍କା ମଞ୍ଜୁର ହେଇଛି ଏବଂ ଏ କାର୍ଯ୍ୟ ଆପଣଙ୍କର ଆଗାମୀ 2 ବର୍ଷ ଭିତରେ ମାନେ ସମ୍ପୂର୍ଣ୍ଣ ହେବ।
କେତେ ଲୋକ ବେନିଫିଟେଡ୍ ହେବେ ସାର୍?
ଡାଟା ଆମର 2 ବର୍ଷ ଭିତରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। 1,56,000 ମାନେ ରୁ ଅଧିକ ଲୋକ ସେଥିରେ ଉପକୃତ ହେଇପାରିବେ।
ଗୋଟେ ପଚାର।
ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଆମର ମାନ୍ୟବର ବିଧାୟକ ରେଢ଼ାଖୋଲ ତଥା କ୍ୟାବିନେଟ୍ ଚିଫ୍ ହ୍ୱିପ୍ ଶ୍ରୀଯୁକ୍ତ ରୋହିତ ରାସେଶ୍ୱରୀ ପାଣିଗ୍ରାହୀ ମହୋଦୟ, ଆମର ଜିଲ୍ଲା ପର୍ଯ୍ୟବେକ୍ଷକ